ଅଜବ ସେ ସୃଷ୍ଟି ଆଉ ଅଜବ ସେ ସ୍ରଷ୍ଟା, ଯିଏ ଏମିତି ଏକ ଶବ୍ଦ ସୃଷ୍ଟି କରିଛି ଯାହାର ଅର୍ଥ ଯେତିକି ମଧୁର, ତା ବାତ୍ସଲ୍ୟ ମମତା ସେତିକି ଆପଣାର। ନିଜ ଜୀବନକୁ ତୁଚ୍ଛ କରି ସେ ତାର ସନ୍ତାନ ପାଇଁ ପ୍ରାଣବଳି ଦେଇପାରେ। ଦେଖନ୍ତୁ ଏଇ ଭିଡ଼ିଓ, କେମିତି ମାଟି ତା ଛୁଆକୁ ବଞ୍ଚାଉଛି। ଦେଖନ୍ତୁ ମାଙ୍କଡ଼ ଛୁଆଟି ଖେଳୁ ଖେଳୁ କିପରି କୂଅ ଭିତରେ ପଡ଼ିଯାଇଛି। ପାଣିରେ ପଡ଼ି ସେ କିପରି ମା ମା ବିକଳ ହେଉଛି। କଥା ସିନା କହିପାରୁନି, କିନ୍ତୁ ତା ବିକଳ ଶବ୍ଦରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି। କେଉଁଠି ଥିଲା ମା ମାଙ୍କଡ଼ଟି ଛୁଆର ବିକଳ ଶବ୍ଦ ଶୁଣି ଧାଇଁ ଆସିଛି। ଏ ହେଉଛି ମା। ପିଲା ଯେଉଁଠି ଯେଉଁ ବିପଦରେ ଥାଉ ନା କାହିଁକି, ମା ଆସି ପହଞ୍ଚିଯାଏ ତା ପାଖରେ। ମା ଆପ୍ରାଣ ଉଦ୍ୟମ କରି ପିଲାଟିକୁ ବଞ୍ଚାଇବାକୁ ଚେଷ୍ଟା କରିଛି, କିନ୍ତୁ ସେ ହାରିଯାଉଛି। ବାରମ୍ବାର ହାରିବା ପରେ ବି ସେ ହାର ମାନିବାକୁ ନାରାଜ। ଏଣେ ତେଣେ ବୁଲି ଆସୁଛି, କାଳେ କିଏ ତା ପିଲାକୁ ବଞ୍ଚାଇବାକୁ ସାହାଯ୍ୟ କରିବ କି? କିନ୍ତୁ ଏ ନିର୍ଜନ ସ୍ଥାନରେ କିଏ ବା ହେବ ତା ସାହାରା? ଶେଷରେ ସେ ନିଜର ବୁଦ୍ଧି ଖଟାଇ କିପରି ନିଜର ଛୁଆକୁ ବଞ୍ଚାଉଛି ଆପଣ ଦେଖିନିଅନ୍ତୁ। ପିଲାକୁ ଉଦ୍ଧାର ପରେ ସେ କୋଳେଇ ନେଉଛି, ତା ପିଲାକୁ କେଉଁଆଡ଼େ ବି ଛାଡ଼ୁନି। ଦେଖନ୍ତୁ ଏ ଦୃଶ୍ୟ। ଦର୍ଶକ ବନ୍ଧୁ, ଭଲ କରି ଏ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ମା, ଯିଏ ନିଜର ପିଲା ପାଇଁ କେଉଁଠି ବି ଲଢ଼ିଯିବ। କାମ ଯେତେ ବି କଠିନ ହେଉନା କାହିଁକି, ମାଟିଏ ତା ପିଲା ପାଇଁ ସେ କାମକୁ ଆପଣେଇ ନେବ। ସେ ମଣିଷ ହେଉ ବା ପଶୁ, ମା ତ ମା ହୋଇଥାଏ ନା। ତେବେ ଦର୍ଶକ ବନ୍ଧୁ, ଏ ଘଟଣା କେଉଁଠିକାର ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ, କିନ୍ତୁ ଏ ଦୃଶ୍ୟ ଦେଖିଲା ପରେ ପୁଣି ଥରେ ସବୁ ମାଆମାନଙ୍କ ପାଇଁ ଆମର କୋଟି କୋଟି ପ୍ରଣାମ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।